कलीसिया, आप सभी को जय मसीह की। मैं पास्टर सामर्थ शुक्ला अंकित सजवान मिनिस्ट्रीज की तरफ से ये ऑफिशियल स्टेटमेंट रिलीज कर रहा हूँ कि राउरकेला उड़ीसा में जो हमारी 4 दिन की सभा थी, उसकी जो परमिशन थी सरकार के द्वारा रिवोक कर दी गई हैं और परमिशन रद्द करने के कारण हम ये सभा नहीं कर पाएंगे। और मुझे ये जानकारी देते हुए खेद है कि ये सभा जो इतने समय से ये पूरी ऑर्गेनाइजिंग टीम मेरे साथ है, यहाँ पर उड़ीसा प्रेयर फेस्टिवल कमेटी 2025 की पूरी टीम के साथ मैं समय खड़ा हूँ और ये सभा रद्द कर दी गई है। और मैं चाहता हूँ कि आप अपने प्रियजनों को, अपने परिवार के लोगों को ये जानकारी पहुँचा दें ताकि किसी को भी असुविधा ना झेलनी पड़े। हम नहीं चाहते कि इतना दूर से जब लोग आ रहे हैं उनको ये प्रॉब्लम हो, तो जल्दी से जल्दी ये जानकारी आप सब तक पहुँचाए जो यहाँ पर आने वाले थे। परमिशन रिवोक किए जाने के कारण, सरकार के द्वारा परमिशन रद्द किए जाने के कारण ये सभा रद्द हुई है और हम चाहेंगे कि जल्दी प्रभु उड़ीसा में एक बड़ा काम करे। हम आपसे जल्दी दोबारा इसके बारे में बात करेंगे। प्रभु आपको आशीष दें।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ ଯେ ପ୍ରକାରେ ଆମ ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟିଆନ ଯେଉଁମାନେ ଅଙ୍କିତ ସଜୱାନ ପ୍ରଭୁଙ୍କର ଦାସଙ୍କୁ ଶୁଣନ୍ତି, ତାଙ୍କ ମୁଖ ଦ୍ୱାରା ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତି, ଆଉ ଯେଉଁମାନେ ବିଗତ ଦିନ ଯେ ପ୍ରକାରେ ଆନାଉନ୍ସମେଣ୍ଟ କରିଥିଲେ ପ୍ରଭୁଙ୍କର ଦାସ ଅଙ୍କିତ ସଜୱାନ ଆମ ଓଡ଼ିଶାର ରାଉରକେଲାରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଏକ ମିଟିଂ ପ୍ରସ୍ତୁତ କରାଯାଇଥିଲା। ଆଉ ସେହି ମିଟିଂ ଥିଲା 11, 12, 13 ଏବଂ 14 ତାରିଖ। ଆଉ ସେହି ମିଟିଂ ଦିନ ଥିଲା ଆଜି, ଯେତେବେଳେ ଅଙ୍କିତ ସଜୱାନ ଏବଂ ତାଙ୍କରି ଟିମ୍ ସଙ୍ଗରେ ଯେତେବେଳେ ସେମାନେ ରାଉରକେଲା ଏୟାରପୋର୍ଟରେ ଓହ୍ଲେଇଲେ, ସେହି ସମୟରେ ସେମାନଙ୍କୁ ସରକାର ତରଫରୁ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ କୁହାଯାଇଥିଲା। ଆଉ ଏହି ମିଟିଂରେ ହୋଇପାରେ ଅନେକ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ତାଙ୍କରି ପ୍ରାର୍ଥନା ସଭାରେ ଆଟେଣ୍ଡ କରିବା ପାଇଁ ଯାଉଥିବେ, ହୋଇପାରେ ସେମାନେ ଏବେ ମଧ୍ୟ ପ୍ରସ୍ତୁତ ଥିବେ। ସେହି ସମସ୍ତଙ୍କୁ ମୁଁ ଆଜିର ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି ଯେ ସେହି ପ୍ରାର୍ଥନା ସଭାକୁ କ୍ୟାନସେଲ୍ କରାଯାଇଅଛି। ଆଉ ସେହି ପ୍ରାର୍ଥନା ସଭା କ୍ୟାନସେଲ୍ କରିବାର କାରଣ, ଅଙ୍କିତ ସଜୱାନଙ୍କର ସେହି ମିଟିଂକୁ କ୍ୟାନସେଲ୍ କରିବାର ରିଜନ୍ ହେଲା ସରକାର, ଓଡ଼ିଶାର ସରକାର। ଏହି ବିଷୟକୁ ସେମାନେ ଡାଇରେକ୍ଟ ତାଙ୍କର ଟିମ୍ ତରଫରୁ କ୍ଲାରିଫିକେସନ୍ କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଆମ ଓଡ଼ିଶାରେ କେଉଁ ସରକାର ଚାଲିଅଛି ତାହା ଆପଣ ଭଲ ଭାବରେ ଜାଣନ୍ତି। ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ସହ ଆମ ଓଡ଼ିଶାରେ ଅତ୍ୟାଚାର ହୁଏ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଦ୍ୱାରା। ଅନେକ ସମୟରେ ଖ୍ରୀଷ୍ଟିଆନ ପ୍ରାର୍ଥନା ସଭା ଗୁଡ଼ିକ ବନ୍ଦ କରାଯାଏ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଦ୍ୱାରା। କିନ୍ତୁ ଦୁଃଖର ବିଷୟ ଏହା, ଆଜି ଦିନମାନଙ୍କ ମଧ୍ୟରେ ଆମ ଓଡ଼ିଶା ସରକାର ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ କି ପ୍ରକାର ଭାବରେ ଚେଷ୍ଟା ଚଲେଇଅଛନ୍ତି। ଆଉ ସେମାନଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଅନେକ ଭିଡ଼ ହେବ, ରାସ୍ତା ଜାମ୍ ହେବ, ଅନେକ ଲୋକ ଯିବା ଆସିବା କରିବେ, ଏହା କହିବା ସରକାରର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆପଣ ଭଲ ଭାବରେ ଜାଣନ୍ତି, ଆଜି ଦିନମାନଙ୍କ ମଧ୍ୟରେ ଆମ ଓଡ଼ିଶାରେ ଧର୍ମାନ୍ତୀକରଣର ମିଥ୍ୟା ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାଇ ସେମାନେ କି ପ୍ରକାର ଭାବରେ ଆମ ପ୍ରାର୍ଥନା ସଭାକୁ ରୋକିବା ପାଇଁ ଚେଷ୍ଟା ଚଲାଇଅଛନ୍ତି। ଏହି ପ୍ରକାର ଭାବରେ ସେମାନେ ପ୍ରାର୍ଥନା ସଭାକୁ ବନ୍ଦ କରିଅଛନ୍ତି। ଏହି ବିଷୟ ଶୁଣିଲା ପରେ ନିଶ୍ଚିନ୍ତ ଭାବରେ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମନରେ ଦୁଃଖ ଥିବ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆପଣ ଦୁଃଖ କିମ୍ବା ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କ କାର୍ଯ୍ୟରେ ଅନେକ ବାଧାବିଘ୍ନ ରହିଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ। ଯେଉଁ ସରକାର ଆଜି ପ୍ରାର୍ଥନା ସଭାକୁ ବନ୍ଦ କରିଅଛି, ସେହି ସରକାର ଦ୍ୱାରା ପରମେଶ୍ୱରଙ୍କର କାର୍ଯ୍ୟ ହେବା ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା। ମନୁଷ୍ୟର ଇଚ୍ଛା ଏବଂ ମନୁଷ୍ୟର ଯୋଜନା ଅଲଗା ହୋଇପାରେ, କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟ କଦାପି କେବେ ହେଁ ବନ୍ଦ ହେବ ନାହିଁ। ଆଉ ପରମେଶ୍ୱରଙ୍କର କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେବ। ଆମେ ବର୍ତ୍ତମାନର ସରକାର ପାଇଁ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆପଣ ଏଠାରେ କ୍ଲିଅର ହେଇଯାଆନ୍ତୁ ଯେ ରାଉରକେଲାରେ ଯେଉଁ ପ୍ରାର୍ଥନା ସଭା ଅଙ୍କିତ ସଜୱାନଙ୍କର ଥିଲା 11, 12, 13, 14 ତାରିଖରେ, ଆଉ ଏହି ପ୍ରାର୍ଥନା ସଭା କ୍ୟାନସେଲ୍ ହେଇଅଛି। ଆପଣ ଆଉ ସେଠାକୁ ଯାଆନ୍ତୁ ନାହିଁ, ଯଦି ଆପଣ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ବିଶେଷ କରି ଆପଣ ଏ ଭିଡ଼ିଓ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ପଠାଇବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ଦେଖିପାରିବେ।
ଆଉ ମୁଁ ଚାହେଁ ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚୁ। ଆଉ ଆମେ ବର୍ତ୍ତମାନ ଏହି ସରକାର ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କ ବୁଦ୍ଧି ଓ ବିବେକରେ କାର୍ଯ୍ୟ କରନ୍ତୁ, ଆଉ ସେମାନେ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ନ ଯାଇ ସେମାନେ ଯେ ପ୍ରକାରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆଉ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝିବେ ଆଉ ତାହା ଜାଣିବେ। ତେବେ ମୁଁ ଆଉ ଏହି ଭିଡ଼ିଓରେ ବେଶୀ ଲମ୍ବା କିଛି କହିବା ପାଇଁ ଚାହୁଁନାହିଁ। ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.